ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। ବିଏମ୍ କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କିଛି ତରକାରୀ କି ଭଜା ନ କରିକି ଆଜି ଆମେ କିଛି ନୂଆ ରେସିପି କରିବା, ଯାହାକି ଆମ ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ଫେମସ୍, ଯାହାକି ତା ନାଁ ହେଉଛି ହେଣ୍ଡୁଆ। ହେଣ୍ଡୁଆ ଆଉ ଟମାଟୋରେ ଆମେ ଆଜି କରିବା ଗୋଟେ ରେସିପି, ଯାହାକୁ କହନ୍ତି ଇଆଡ଼େ ହେଣ୍ଡୁଆ ଟମାଟୋ ଚୁଟଚୁଟା। ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଯେ ହେଣ୍ଡୁଆ ଟମାଟୋ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ଆମକୁ ଦରକାର ହେଣ୍ଡୁଆ। ତାପରେ ଆମେ ଗୋଟେ କପ୍ ନେଇଛେ ରସୁଣ। 2 ମୁଣ୍ଡା ରସୁଣକୁ ଆପଣ ଏମିତି ଚୋପା ଛଡ଼େଇ ନେଇକି ସଫା କରିଦେବେ। ତାପରେ ଆମେ ନେଇଛେ ଗୋଟେ କପ୍ କଞ୍ଚା ଲଙ୍କା। ଏମିତି ଆପଣ କାଟିବେ, ଲମ୍ବା ଲମ୍ବା କାଟିକି ମଝିରୁ କାଟିଦେବେ। ତାପରେ ଧନିଆ ପତ୍ର। ତାପରେ ଆମେ ଚାରୋଟି ଟମାଟୋ ଲମ୍ବା ଲମ୍ବା କରିକି ପତଲା ପତଲା କାଟି ଦେଇଛେ। ତାପରେ କିଛି ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଆମେ କିଛି ତେଲ ନେଇଛେ, ଯାହାକି ଏଇଟା ସୋରିଷ ତେଲରେ କରାହେବ।
ପ୍ରଥମେ ଆମେ କରେଇ ବସେଇ ନେବା। କରେଇଟା ଗରମ ହୋଇଗଲା ପରେ ଗୋଟେ କପ୍ ଆମେ ସୋରିଷ ତେଲ ନେବା।
ହେଣ୍ଡୁଆକୁ ଆପଣମାନେ ସୋରିଷ ତେଲ ରେ ହିଁ କରିବେ, କାହିଁକି ନା ସୋରିଷ ତେଲରେ କଲେ ତାର ଗୋଟେ ବାସ୍ନା ଅଲଗା ହୁଏ ଆଉ ସେଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ।
ସାଙ୍ଗମାନେ, ତେଲ ଗରମ ହେଇଗଲା ପରେ ଆମେ ଦେବା ସୋରିଷ 3 ଚାମଚ। ସୋରିଷଟା ଟିକେ ଅଧିକା ପରିମାଣରେ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ସୋରିଷ ଫୁଟିଗଲାଣି। ତାପରେ ଆମେ ଦେବା ରସୁଣ।
ଆମେ ଏଥିରେ ଗୋଟା ରସୁଣ ହିଁ ୟୁଜ୍ କରିବା। ରସୁଣକୁ ଆମେ ଏମିତି ଧୀରେ ଧୀରେ ତେଲରେ ଆମେ ତାକୁ ଟିକେ ଭାଜିବା।
ଯେମିତି ସାଙ୍ଗମାନେ, ରସୁଣଟାକୁ ଆମେ ବେଶୀ ଲାଲ କରିବା ନାହିଁ। ରସୁଣଟାକୁ ଆମେ ସାଙ୍ଗମାନେ ବେଶୀ ସମୟ ଭାଜିବାନି। ଟିକେ ସମୟ ଭାଜିଲା ପରେ, ଯାହାର ତାର କଞ୍ଚା ସ୍ମେଲଟା ଗଲା ପରେ, ତାପରେ ଆମେ ଦେଇଦେବା କଞ୍ଚା ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ବି ଆଉ ରସୁଣ ବି କିଛି ଭାଜି ହେଇଗଲାଣି। ତାପରେ ଆମେ ଦେବା ହେଣ୍ଡୁଆ। ହେଣ୍ଡୁଆଟାକୁ ଆମେ ଭଲ ଭାବରେ ଭାଜିଦେବା, ଯାହାକି ଆମେ ବେଶୀ ହେଣ୍ଡୁଆଟାକୁ ଲାଲ କରିବାନି। ଦେଖନ୍ତୁ, ଆମ ହେଣ୍ଡୁଆଟି ଭାଜି ହେଇଗଲାଣି। ତାପରେ ଆମେ ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା, ଲଙ୍କା ଗୁଣ୍ଡ ଟିକେ ଦେବା ଆଉ ହଳଦୀ ଗୁଣ୍ଡ ଟିକେ ଦେବା। ବେଶୀ ବେଶୀ ଦେବା ନାହିଁ। ତାପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି କିଛି ପାଣି ଦେଇଦେବା, ଯାହାକି ଆମର ଟମାଟୋଟା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ହେଣ୍ଡୁଆଟି କିପରି ହେଲାଣି।
ଦେଖନ୍ତୁ, ଆମ ହେଣ୍ଡୁଆଟା ହେଇ ଆସିଲାଣି। ଟମାଟୋକୁ ଭଲ ଭାବରେ ବିଳେଇ ନେବା ଆମେ। ଆଉ ରସୁଣ ଦେଖନ୍ତୁ, ଗୋଟା ଗୋଟା ହିଁ ଅଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଟମାଟୋ, ରସୁଣ, କଞ୍ଚା ଲଙ୍କା, ଆଉ ତା ଭିତରେ ହେଣ୍ଡୁଆ ପଡ଼ିଛି, ସେଟା ଗୋଟେ ଅଲଗା ସୁନ୍ଦର କଲର୍ ଦେଖାଯାଉଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ।
ଟମାଟୋ ହେଣ୍ଡୁଆ ହେଇ ଆସିଲା ବେଳକୁ ପାଣି ଯେତେବେଳେ ଟିକେ ମରିଯିବ, ଆମେ 2 ଚାମଚ କଞ୍ଚା ସୋରିଷ ତେଲ ସେଥିରେ ଆମେ ଦେଇଦେବା। ଦେଇକି ଆମେ ଭଲ ଭାବରେ ସେଇଟାକୁ ଗୋଳେଇ ଦେବା। ତାପରେ କିଛିଟା ଧନିଆ ପତ୍ର ଆମେ ଦେଇକି ବି ମଧ୍ୟ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଣ୍ଡୁଆଟି ଏଇଟା ହେଇଗଲାଣି। ଉପରକୁ ତେଲ ଆସିଗଲାଣି, ଯାହାକି ଆମର ହେଣ୍ଡୁଆ ଚୁଟଚୁଟା ପ୍ରସ୍ତୁତ ହୋଇଗଲାଣି।
ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ହେଣ୍ଡୁଆ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ବର୍ତ୍ତମାନ ଗରମା ଗରମ ଭାତରେ ଏହାକୁ ପରସିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଗରମା ଗରମ ସର୍ଭ କରିବା ହେଣ୍ଡୁଆ ଚୁଟଚୁଟା।
ଦେଖନ୍ତୁ ସାଙ୍ଗମାନେ, ହେଣ୍ଡୁଆ ଚୁଟଚୁଟା ଆମର ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ ଯଦି ଏହି ରେସିପିଟା ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଦେଖିବେ, ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ।
ଜୟ
ଜୟ ଜଗନ୍ନାଥ।